ଆଜ୍ଞାମାଳ ରିସିଭ୍ କଲା ପରେ ଆମର ମାନେ ରହିବେ ଏଠି ଆମର ନୟାଗଡ଼ରେ। କାଲି, ଆସନ୍ତାକାଲି 11ଟା ବେଳକୁ ପୂଜା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ। ତ ଏଇ ବର୍ଷ ଆମର ଟୋଟାଲ୍ 747 କାଠ ଯୋଗାଇବାର ଅଛି। ଗତ ବର୍ଷର କାଠ ଆମେ ଯେତିକି ଦେଇଥିଲୁ, ତା ଦେହରୁ 118 ପିସ୍ ଏକ୍ସଟ୍ରା ଅଲରେଡ଼ି ତାଙ୍କ ପାଖରେ ମଜୁଦ ଅଛି। ତ ସେଇ ହିସାବରେ 747 ପିସ୍ କାଠ ଦିଆଯିବ। 341ଟା ରହୁଛି ଆମର ରଥଖଳା ପାଇଁକି ଆଉ 406 ପିସ୍ କାଠ ଯିବ ସମଲେଇ ପାଇଁକି। ତ ସେଇ ହିସାବରେ ଆମର ଇଭିନ୍ ଜଙ୍ଗଲରୁ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ ବି ଆରମ୍ଭ ହେଇଗଲାଣି। ନୟାଗଡ଼ ଡିଭିଜନ ଆମେ 138 ପିସ୍ ଗଛ ବର୍ତ୍ତମାନ ସିଲେକ୍ଟ କରିସାରିଛୁ ବିଭିନ୍ନ ସାଇଜ୍ର। ଆଗକୁ ମଧ୍ୟ ସିଲେକ୍ସନ୍ ଆମର ଜାରି ରହିବ। ଆଉ RCCF ମାନେ ଇଏରେ ଗୋଟେ ମିଟିଂ କରାଯିବାର ଅଛି ନେକ୍ସଟ ୱିକ୍ରେ, ଯେଉଁଥିରେ କି ଆମର ଲାଷ୍ଟ ଇୟର ଯେଉଁ ଯେଉଁ ଡିଭିଜନ ମାନେ ସବୁ କାଠ ଯୋଗେଇଥିଲେ, ସେମାନଙ୍କୁ ନେଇକି ମିଟିଂଟା କରାଯିବ, ସୋ that କେଉଁ ଡିଭିଜନରୁ କେତେ କ'ଣ ହେଇପାରିବ। ପ୍ରଥମେ ସିଲେକ୍ସନ୍ ପ୍ରକ୍ରିୟା ସରିଲା ପରେ ଯାଇକି ସେଟା ଫାଇନାଲ୍ କରାଯିବ। ଗତ ବର୍ଷ ଆମେ ଟୋଟାଲ୍ ଆଠଟି ଡିଭିଜନ ସପ୍ଲାଏ କରିଥିଲୁ। ପାଞ୍ଚଟା ଡିଭିଜନ ମୁଖ୍ୟ ଯେଉଁ ଅସନା ଧଉରା କାଠ ଏବଂ ଗ୍ରୀନ୍ ଟିମ୍ବର ହିସାବରେ ତିନିଟା ଡିଭିଜନ ଦେଇଥିଲେ। ତ ମୋଷ୍ଟ ପ୍ରୋବାବଲି ଏଇ ବର୍ଷ ସେଇ ଡିଭିଜନ ଗୁଡ଼ାକୁ ହିଁ ଆମେ ଇନକ୍ଲୁଡ଼ କରାଯିବ। ଆମର ନୟାଗଡ଼, ବୌଦ୍ଧ, ଘୁମସୁର ସାଉଥ, ନର୍ଥ, ରେଢ଼ାଖୋଲ, ଏମାନେ ମୁଖ୍ୟତଃ ଅସନ ଧଉରା କାଠ ଯୋଗାଇଥିଲେ। ତା ଛଡ଼ା ଆମର ଖୋର୍ଦ୍ଧା, ନୟାଗଡ଼ ଆଉ ସିଟି ଫରେଷ୍ଟ ଏମାନେ ଯୋଗାଇଥିଲୁ ଆମେ ଗ୍ରୀନ୍ ଟିମ୍ବର। ଖୋର୍ଦ୍ଧା ଡିଭିଜନ ୟୁଜୁଆଲି ସବୁତକ ଗ୍ରୀନ୍ ଟିମ୍ବର କାଠ ଯୋଗାଇଥାଏ, ବଟ୍ ଗତ ବର୍ଷ ନୟାଗଡ଼ ଡିଭିଜନ ପାଖାପାଖି 50% ଗ୍ରୀନ୍ ଟିମ୍ବର ଯୋଗାଇଥିଲେ। ତେଣୁ ଏଇ ବର୍ଷ ମଧ୍ୟ କିଛିଟା ଚେଞ୍ଜେସ୍ କରାଯାଇଛି ଗ୍ରୀନ୍ ଟିମ୍ବରରେ। ଆଗରୁ ଯେଉଁ ରାଇ ମଇକୁ ଧରାଯାଉଥିଲା, ଏ ବର୍ଷ କିଛି ଚେଞ୍ଜେସ୍ କରାଯାଇଛି ଯେ ଆମ୍ବ ଆଉ ଅନ୍ୟାନ୍ୟ ଗଛ ଗୁଡ଼ିକ, ଫାୟାରଉଡ୍ ଗଛ ଯେଉଁଗୁଡ଼ାକ ରହୁଛି, ସେଇ ଗଛକୁ ସିଲେକ୍ଟ କରାଯିବ।
ମହାପ୍ରଭୁଙ୍କ 2023 ବର୍ଷ ରଥଯାତ୍ରା ପାଇଁ ଆମର 747 ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଛି ନୟାଗଡ଼ ଡିଭିଜନକୁ। ସେ 747 ଖଣ୍ଡ କାଠ ଯିବ ଏବଂ ଗତ ବର୍ଷର ଆମ ପାଖରେ 118 ଖଣ୍ଡ କାଠ ବଳକା ଅଛି। ଆମର ଇଏ ଆଜ୍ଞାମାଳ ଆସିଛି, ମହାପ୍ରଭୁ ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଯିବ, ସେଠାରେ ପୂଜା ଅର୍ଚ୍ଚନା କରାଯିବ, ତାପରେ ଗଛ ଚିହ୍ନଟ କରାଯାଇ କଟା କାର୍ଯ୍ୟ ଆରମ୍ଭ ହେବ।